ବୁଦ୍ଧି କଲୁ ଦଶାନନ, ଆରେ ମୂର୍ଖ ମନ୍ଦ ବୁଦ୍ଧି କଲୁ ଦଶାନନ, ତୁଷ୍ଟ ଥାଇବାକୁ ପ୍ରାଣେ କରିଲା ମନ ଫେରିବୁ ଆଜି ରେ ଭାପୁଡ଼େ ପଡ଼ି। ଆରେ ଶ୍ରୀରାମଙ୍କ ଘରଣୀ ଆଣିଲୁ ଚୋରାଇ ପାପି, ଶ୍ରୀରାମଙ୍କ ଘରଣୀ ଆଣିଲୁ ଚୋରାଇ, ନିଶ୍ଚୟ ତୁ ନାଶ ଯିବୁ କଲୁ ଲୋକ ସ୍ୱାଇଁ, ଆଉ ରକ୍ଷା ରେ ତୋର ଜମ ଆସି।
ଏ ପକ୍ଷୀ, ଛାଡ଼ ପକ୍ଷୀ ହୋଇ ନେବୁ ତୁ ପ୍ରାଣ। ଛାଡ଼ ପକ୍ଷୀ କଥା ବାଟେ କମା କଥା ଜୀବନକୁ ଥିଲେ ଆଶାରେ ପରାମର୍ଶ ଆରେ ଚଢ଼େଇଟା କିଛି ଦିନ ବଞ୍ଚି।
ଆବେ ତୋର ନାମ ରାବଣ, ତୋ ପିତାର ନାମ ବିଶ୍ୱନନ୍ଦନ, ତୁ ନାରୀ ପୁଅ।
ଛାର ପକ୍ଷୀ ହୋଇ ତୁମ ଦେହକୁ ନ୍ୟାୟ କରିଦେଲୁ। ଏବେ ମରିଲା ପୂର୍ବରୁ ତୋର ଇଷ୍ଟକୁ ସ୍ମରଣ କର।
ଅସୁର ପାପର ତୁମକୁ ରକ୍ଷା କରିପାରିବିନି।
ପାପିଷ୍ଠ ପକ୍ଷୀଗଣ, ଆଏ ବଳ ଦେଖାଉଛି ରୂପର।
ଏବେ କଣ ହେଲା?
ସୀତା କେଡ଼େ ସୁନ୍ଦରୀ, କେଉଁଠାରେ ବି ଲୁଚି ରହିପାରିବ ନାହିଁ ସୁନ୍ଦରୀ।
ପାତାଳରେ ବି ରହିଲେ ରାବଣ ତୁମକୁ ଛାଡ଼ିବ ନାହିଁ। ଆସ ଆସ ସୁନ୍ଦରୀ।
ପାରିଲିନି ମା, ଅସୁର ପାପରୁ ତୁମକୁ ରକ୍ଷା କରିପାରିଲିନି।
ପକ୍ଷୀବର, ତୁମ ଉପକାର ସୁଝି ପାରିଲି ନାହିଁ।
ଆରେ ପାପିଷ୍ଠ, ମୁଁ ତତେ ଅନୁରୋଧ କରୁଛି, ରାମ ଭରଣକୁ ଛାଡ଼ିଦେ ରେ।
ଛାଡ଼ିଦେ।
ପକ୍ଷୀ ବର, ଏ ମୋର ଉତ୍ତର। ତୁମ ମୁଖ ବାରତା ପାଇବେ ରଘୁବୀର। ଶ୍ରୀରାମ ଦର୍ଶନେ ଯିବ ଅମର ଭୁବନ। ସେତେବେଳ ଯାଏ ତୁମ ପିଣ୍ଡେ ଥାଉ ପ୍ରାଣ। ତୁମ ଉପକାର ସୁଝି ପାରିଲି ନାହିଁ ପକ୍ଷୀବର।
ପାରିଲିନି ମା। ରେ ପାପିଷ୍ଠ, ମୁଁ ତତେ ଅନୁରୋଧ କରୁଛି, ରାମ ଭରଣକୁ ଛାଡ଼ିଦେ। ଜାଣିଲି ମୁଁ ଟିକେ ମାତ୍ର ତୋର ଜ୍ଞାନ ନାହିଁ, ନିଶ୍ଚୟ ରାକ୍ଷସ ବଂଶ ନାତି।